ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଶା କରୁଛି ମାନେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଲରେ ଅଛି ମାନେ ଦେହ ଖରାପ ତ ଲାଗି ରହିଛି, ଆଉ ସେଥିପାଇଁ ମୁଁ ଭିଡ଼ିଓ କିଛି ପକାଇ ପାରୁନି। ଥଣ୍ଡା ଜ୍ୱର, ମୋର ବି ଥଣ୍ଡା ଜ୍ୱର, ହଜବେଣ୍ଡକୁ ବି ଥଣ୍ଡା ଜ୍ୱର, ସେଥିପାଇଁ କୌଣସି ଭିଡ଼ିଓ ସୁଟ୍ କରିପାରୁନି। ତ ଭାବିଲି ଆଜି ଗୋଟେ ଛୋଟିଆ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ତ ଭାବୁଛି ଆପଣ ସେଇଟାକୁ ଏନ୍ଜୟ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇବେ। ତେବେ ଚାଲନ୍ତୁ, ମୁଁ ଆଜି ରୋଷେଇ କରିବି ଆପଣମାନଙ୍କ ପାଇଁ କଙ୍କଡ଼ା ତରକାରୀ, ଦେଶୀ ଷ୍ଟାଇଲରେ କଙ୍କଡ଼ା ତରକାରୀ, କଙ୍କଡ଼ା ଆଳୁ କଚୁର ତରକାରୀ। ତ ଆପଣ ସେଇଟା ଦେଖନ୍ତୁ ଆଉ ନିଜେ ବି ଟ୍ରାଏ କରନ୍ତୁ, ମୋତେ ଆଉ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା। ଦେଖନ୍ତୁ, ଏମିତିଆ କଙ୍କଡ଼ା, ସମୁଦ୍ରୀ କଙ୍କଡ଼ା ଏଇ ଛଡ଼ା ହେବ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଛଡ଼ା ହେଉଛି କେମିତି ଦେଖାଉଛି। ଏଇ ଦେଖନ୍ତୁ, ଏଇ ଆମର ଏଇଟା ତ ଅଲରେଡ଼ି ମରିକି ଅଛି ନା, ସେଥିପାଇଁ ଖାଲି ଏମିତି ଗୋଡ଼ ଗୋଡ଼ା ଭାଙ୍ଗିଦେଲେ ବାସ୍ ହେଇଗଲା। ଆମେ ସାଡ଼େ ଓଡ଼ିଶାରେ କ'ଣ କଙ୍କଡ଼ା ଗୁଡ଼ା ବଞ୍ଚିଥାନ୍ତି, ତାକୁ ଗରମ ପାଣିରେ ପକେଇ ତାକୁ ମାରିବାକୁ ପଡ଼େ ଫାଷ୍ଟ। ତାପରେ ଏଗୁଡ଼ା ତ ମରିକି ଅଛନ୍ତି, ଏମିତି ଖାଲି ଗୋଡ଼କୁ ଟାଣିଦେଲେ ହେବ। ତାପରେ ସେଇ ଯେଉଁଟା ଯେଉଁ ଇଏଟା ହେଇନି ଟ୍ରାଇଙ୍ଗେଲ୍ ଭଳିଆ, ସେଇଟା ବାହାର କର। ହଁ, ସେଇ ରସଟା ରଖ। ହଁ, ସେ ରସଟା ମେନ୍ ଟେଷ୍ଟ। ଥଣ୍ଡା ବହୁତ ଜୋର ହେଇଯାଇଛି, ଜ୍ୱର ବି ହେଇଛି। ଜ୍ୱର ଟିକେ କମିଗଲାଣି, ଏବେ ଥଣ୍ଡା ଛାଡ଼ୁନି, ସେଥିପାଇଁ ମୁଁ ଭିଡ଼ିଓ ବି ଠିକ୍ସେ କରିପାରୁନି। ସେଇ ଯେଉଁ ଜାଲି ଗୁଡ଼ାକୁ ତାକୁ କ୍ଲିନ୍ କରିଦେବେ। ବାସ୍ ହେଇଗଲା। ଦେଖନ୍ତୁ, ଏଇ ରସକୁ ଫୋପାଡ଼ିବେନି, ୟାର ମେନ୍ ଟେଷ୍ଟ ହେଉଛି ଏଇଥିରେ, ଆକୁ ଫୋପାଡ଼ିବେନି। ଏଇଟା କ'ଣ କରିବେ, ଯେତେବେଳେ ଲୁଣ ହଳଦୀ ଗୋଳା ହେବନି, ସେଥିରେ ଏଇଟାକୁ ଢାଳିଦେବେ, ତା ଖୋଳଟାକୁ ଫୋପାଡ଼ି ଦେବେ। ତ ରସଟାକୁ ଭଲସେ ପୋଛି ପାଛି ଖୋଳକୁ ଫୋପାଡ଼ିବେ। ଏମିତି କଙ୍କଡ଼ା ଛଡ଼ା ହେଇଗଲା ଏମିତି। ଏବେ ରୋଷେଇ କରିବା, ମୁଁ ଦେଖାଉଛି କ'ଣ କ'ଣ ମସଲା ସବୁ ହଳଦୀ ତା ଦେହରେ ଗୋଳେଇବା। ହଳଦୀ, ଲୁଣ, ଗୋଳା ହେଇକି ରଖା ହେଇଗଲା। ରେଡ଼ି କରିଦେଲି କଟାକଟି କରିକି। ଏଠି ଆଳୁ ଥୁଆ ହେଇଛି, କଚୁ, ମୁଁ କଚୁ କହୁଛି ଏଥିପାଇଁ କାରଣ ସେ ନାଁଟା ମୁଁ ଧରିବିନି। ତାପରେ ଏଇଠି ଅଦା, ରସୁଣ, ପିଆଜ କଟା, ଟମାଟୋ, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ଏପଟରେ ଲଙ୍କା ଆଉ ଜିରା ପାଣିରେ ବତୁରେଇଛି। ତ ମସଲା ହେବ ମୋର, ମସଲା ପେଷ୍ଟ ଯେଉଁଟା ହେବ ସେଥିରେ ଲଙ୍କା, ଯେଉଁ ଜିରା, ଅଦା, ରସୁଣ ଆଉ ପିଆଜ, ଏଇଟା ମୋର ପେଷ୍ଟ କରିବି। ବାକି ମସଲା ପାଇଁ ଯେଉଁଟା ବତୁରେଇକି ରଖିଥିଲି ଲଙ୍କା ଆଉ ଜିରା, ସେଇଟା। ତାପରେ ରସୁଣ, ଅଦା, ପିଆଜ ଆଉ ଟିକେ ଲୁଣ, ପାଣି। ଦେଖନ୍ତୁ, ମସଲା ପେଷ୍ଟଟା ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆମେ କଙ୍କଡ଼ା ଭାଜିବା, ଆଳୁ ଫାଳୁ ଭାଜିକି ତାପରେ ତରକାରୀ ମୁଁ କରିବା। କଡ଼େଇ ମୁଁ ଗରମ କରିବା ପାଇଁ ବସାଇ ଦେଇଥିଲି, କଡ଼େଇ ଗରମ ହେଇଗଲାଣି। ଏବେ ତେଲ ପକାଇଦେବା। ସବୁବେଳେ ଏଇସବୁ ଜିନିଷ ସୋରିଷ ତେଲରେ ଆମେ କରୁ, ଯେହେତୁ ଆମେ ଓଡ଼ିଆ ଲୋକ, ସୋରିଷ ତେଲରେ ହିଁ ଆମକୁ ଭଲ ଟେଷ୍ଟ ଆସେ। ତ ତେଲ ଟିକେ ଗରମ ହେଇଗଲା ପରେ ଆମେ କଙ୍କଡ଼ା ଭାଜିବା। ତେଲ ବି ଗରମ ହେଇଗଲାଣି, ଏବେ ମୁଁ କଙ୍କଡ଼ାକୁ ପକାଇ ଦେଉଛି। ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ଭଜା ହେଇଗଲାଣି କଙ୍କଡ଼ା, ଦେଖନ୍ତୁ ଭଲସେ। ଗୋଟେ ଜାଗାରେ ବାହାର କରିଦେବା।
ଏବେ ଆଳୁ ଓ କଚୁକୁ ଭାଜିବା ପାଇଁ ତେଲ ଗରମ କରିକି ପକାଇ ଦେଇଛି। ଭଲସେ ଭାଜି ହେଇଗଲେ ତାକୁ ବାହାର କରିଦେବା। ଦେଖନ୍ତୁ, ଏଇଟା ବି ଭଜା ହେଇଗଲା, ତାକୁ ବାହାର କରିଦେବି। ଏବେ ପୁଣି ମସଲା ପାଇଁ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ତାପରେ ଯେଉଁ ମସଲା ପେଷ୍ଟଟା ଯେଉଁ କରିକି ରଖିଥିଲେ ସେଇଟା, ଏବେ ସେଥିରେ ଟମାଟୋ ପକାଇଦେବା। ତାପରେ ଲୁଣ, ହଳଦୀ, ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଆଉ ଟିକେ ପାଣି ଦେଇକି ମସଲାକୁ ଭଲସେ କଷିବା। ଦେଖନ୍ତୁ, ମୋ ମସଲା ହେଇଗଲାଣି। ଏବେ ମୁଁ ସେ ଯେଉଁ ଆଳୁ, କଚୁ ଆଉ କଙ୍କଡ଼ାକୁ ଭାଜିକି ରଖିଥିଲି, ସେଥିରେ ଦେଇଦେବି ଏକା ସାଙ୍ଗରେ।
ତାକୁ ମସଲାରେ ଭଲସେ କଷିବି। ସେ ଭଲସେ କଷି ହେଇଗଲେ ତାପରେ ପାଣି ଦେଇକି ଫୁଟେଇବା, ଗରମ ପାଣି ଦେଇକି ଫୁଟେଇବା।
ଏବେ ଦେଖନ୍ତୁ, ପୁରା ବଢ଼ିଆ ସେ କଷି ହେଇଗଲାଣି, ବଢ଼ିଆ କଲର୍ ବି ଆସିଗଲାଣି। ଦେଖନ୍ତୁ, ଗରମ ପାଣି ଦେଇଦେବା ଏବେ। ଗରମ ପାଣି ଦେଇଦେଲା, ଦେଇଦେଇକିନା ଆମେ ଏବେ ଘୋଡ଼େଇ ଦେବା ଫୁଟିବା ପାଇଁ। ତରକାରୀ ପୁରା ବଢ଼ିଆ ସେ ଫୁଟିଗଲାଣି, ପରିବା ବି ସିଝିଗଲାଣି। ମୁଁ ଖାଲି ଟିକେ ଝୋଳ ମାରିବା ପାଇଁ ଚାହୁଁଛି। ମୁଁ ଆଉଠୁ ଟିକେ କମ୍ ଝୋଳ ଚାହୁଁଛି। ମୁଁ ଟିକେ ଝୋଳଟା ଟିକେ କମିଗଲେ ମୁଁ ବନ୍ଦ କରିଦେବି, ଧନିଆ ପତ୍ର ପକାଇଦେବି।
ବାସ୍, ହେଇଗଲା। ମୋତେ ଯେତିକି ଝୋଳ ଦରକାର ସେତିକି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା, ପ୍ଲେଟ୍କୁ ବାହାର କରିଦେବା। ଧନିଆ ପତ୍ର କାଟିକି ଅଛି, ପକେଇଦେବି, ସାଇଜ୍ କରିଦେବି। ବାସ୍, ରେଡ଼ି ହେଇଗଲା ଆମ କଙ୍କଡ଼ା ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ।